Praise the Lord, everyone. Good morning to all. And ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। By the grace of God ମୁଁ ମଧ୍ୟ ଭଲ ଅଛି। ଆଣ୍ଡ ତାଙ୍କରି ଅନୁଗ୍ରହ, ତାଙ୍କରି ଦୟା ହେତୁ ଆଜି ଏହି ସୁନ୍ଦର ପବିତ୍ର ଶୁଭ ସକାଳ ଦେଖିବା ପାଇଁ ପ୍ରଭୁ ଅନୁଗ୍ରହ କଲେ। ତେଣୁକରି ଧନ୍ୟବାଦ ଦେଉଛି ପ୍ରଭୁଙ୍କୁ। ତତ୍ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଆଉ ପ୍ରଭୁଙ୍କୁ ଗୌରବ ଦିଏ। ଆଜି ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ। ଆଜି ଅନେକ ଲୋକ ଏପରି ଦିନ ସୌଭାଗ୍ୟ ଏଇ ସମୟକୁ ପାଇନାହାନ୍ତି, କିନ୍ତୁ ଆମମାନେ ଅନୁଗ୍ରହ ଏବଂ ଆମେ ବ୍ଲେସେଡ଼ ପିପୁଲ୍। ଆଉ ପ୍ରଭୁ ଆଜି ଆମମାନଙ୍କୁ ତାଙ୍କରି ଦୃଷ୍ଟି, ତାଙ୍କରି ଚକ୍ଷୁ ଆମମାନଙ୍କ ଉପରେ ରହିଲା ଏବଂ ଆମମାନଙ୍କୁ ନିରୀକ୍ଷଣ କଲେ, ଆମମାନଙ୍କର ଯତ୍ନ ନେଲେ, ଆମମାନଙ୍କର ସମସ୍ତ ବିଷୟରେ ଆମମାନଙ୍କୁ ସାହାଯ୍ୟ କଲେ ଏବଂ ଏଇ ସୁନ୍ଦର ଦିନ ଦେଖିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲେ। ଆଜି ଆମମାନେ ଏଇ ସୁନ୍ଦର ଦିନ, ସୁନ୍ଦର ଶୁଭ ସକାଳ ଆମମାନେ ଦେଖିଛୁ କେବଳ ତାଙ୍କରି ଅନୁଗ୍ରହ, ତାଙ୍କରି ଆଶୀର୍ବାଦ, ତାଙ୍କରି ଦୟା ହେତୁ। ତ ଆସନ୍ତୁ, ଆମମାନେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା। ଈଶ୍ୱରଙ୍କ ବିଷୟରେ ଆମମାନେ କିଛି ଆଲୋଚନା କରିବା। ଆଉ ପ୍ରଭୁଙ୍କୁ, ଈଶ୍ୱରଙ୍କ ବିଷୟ ଆଲୋଚନା କରିବା, ତାର ମାନେ ଈଶ୍ୱରଙ୍କ ସହିତ କନେକ୍ଟ ହେବା, ଈଶ୍ୱରଙ୍କ ବିଷୟରେ ଅଧିକ ଅଧିକ ଜାଣିବା। ଯେମିତି ଆମମାନେ ଗୋଟେ ବିଷୟ ମାନେ ଜାଣିବାକୁ ହେଲେ ତା ବିଷୟରେ ଆମେ ବାର ବାର ରିପିଟ୍ ଏଗେନ୍, ଆମେ ରିପିଟ୍, ମାନେ ବାର ବାର, ବାରମ୍ବାର ଯଦି ଆମମାନେ ଯେକୌଣସି ବିଷୟ ଯଦି ଆମମାନେ କରିବା, ତେବେ ତାର ସତ୍ୟକୁ ଆମମାନେ ପାଇପାରିବା। ତ ଆସନ୍ତୁ, ମାନେ ପ୍ରଭୁଙ୍କ ବିଷୟରେ ଆଲୋଚନା କରିବା ଅଳ୍ପ ସମୟ। ଆସନ୍ତୁ ଆଲୋଚନା କରିବା ପୂର୍ବରୁ ଗୋଟେ ସେକେଣ୍ଡ ଆମେ ପ୍ରାର୍ଥନା କରିବା। ଆଉ ହୋଲି ସ୍ପିରିଟକୁ ଆମେ ask, you will ask the Holy Spirit. We are nothing without Holy Spirit, without the Jesus Christ we have nothing, we are totally zero. ତ let's pray, then we'll start. Thank you, Heavenly Father. Lord, ତୁମରି ନାମ ଧନ୍ୟ ହଉ। ତୁମେ ଗୌରବ, ସମ୍ଭ୍ରମ, ସ୍ତୁତି, ବନ୍ଦନା ପାଅ। Lord, you are the mighty power name of Jesus. ପ୍ରଭୁ, ଆମମାନେ ଏହି ସୁନ୍ଦର ସମୟ ତୁମେ ଆମମାନଙ୍କୁ ଦେଇଅଛ। ଆମେ ଅଳ୍ପ ସମୟ ତୁମରି ବାକ୍ୟ ବିଷୟରେ ଆମେ ଆଲୋଚନା କରିବୁ। ବୁଝିବା ପାଇଁ ଶକ୍ତି ଦିଅ, ଆତ୍ମାଙ୍କ ଦେଇ ପରିଚାଳିତ କର ପ୍ରଭୁ। ପ୍ରତ୍ୟେକ ପ୍ରଭୁ ୱାଚ୍ କରୁଥିବା, ଦେଖୁଥିବା, ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଲୋକମାନଙ୍କୁ ତୁମେ ଅନୁଗ୍ରହ କର, ଦୟା କର, ଆଶୀର୍ବାଦ କର ଲର୍ଡ ଜିସସ୍। ପ୍ରଭୁ, ଆମମାନେ ଭିଡ଼ିଓ ମାଧ୍ୟମରେ, ହଁ ପ୍ରଭୁ, ଆମମାନେ ତୁମରି ବାକ୍ୟକୁ ଆଲୋଚନା କରୁଛୁ ଆଉ ଭିଡ଼ିଓ ମାଧ୍ୟମରେ ଲୋକମାନେ ବାକ୍ୟକୁ ପ୍ରଭୁ ପହଞ୍ଚା ହେଉଛି ପିତା, ସେଥିପାଇଁ ଧନ୍ୟବାଦ ଦେଉଛି Lord. Thank you for this beautiful morning, Lord, given us, Lord. Thank you so much for your grace and blessing, and thank you for your blessing upon us, Lord Jesus. Please, God, guide us and teach us, Lord, by the Holy Spirit. In Jesus' name I will pray. Praise Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ଆସନ୍ତୁ, ମାନେ ଆଜିର ଏଇ ଶୁଭ ସକାଳରେ ଆମେ ଗୋଟିଏ ବିଷୟ ମାନେ ଦେଖିବା। ହଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ମନୁଷ୍ୟ ବେଳେବେଳେ ଭାବେ, ମନୁଷ୍ୟ ବେଳେବେଳେ ଚିନ୍ତାଧାରା ଚିନ୍ତା କରେ ଯେ ମୁଁ ଯାହା କରୁଛି, ମାନେ whatever I will, whatever ଯୋଉଟାକି ମୁଁ କରୁଛି, ତାହା ବୋଧେ କିଏ ଦେଖନ୍ତି ନାହିଁ, ତାହା ବୋଧେ କିଏ ଜାଣନ୍ତି ନାହିଁ। ଆଉ ଅନେକ ଲୋକମାନେ ସିକ୍ରେଟ୍ ଥିଙ୍ଗସ୍, ସିକ୍ରେଟ୍, ପର୍ସନାଲି, ମାନେ ବ୍ୟକ୍ତିଗତ, ଯେଉଁଟାକି ଇଭେନ୍ ନିଜର ସ୍ତ୍ରୀ ବି ଜାଣିବ ନାହିଁ, ଇଭେନ୍ ନିଜର ଭାଇ, ନିଜର ଭଉଣୀ, ମାନେ ନିଜର ଫ୍ୟାମିଲି ବି ଜାଣିବେ ନାହିଁ, ସେମିତି ବିଷୟ ଯାକ ଆମମାନେ କରୁଛୁ। ସେମିତି ବିଷୟ ଗୁଡ଼ାକ ଆମମାନେ ବେଳେବେଳେ ଆମମାନେ କରିଥାଉଛୁ। But Bible says God's know everything, He is watching. ଆମେ କ'ଣ କରୁଛୁ, ଆମେ କୁଆଡ଼େ ଯାଉଛୁ, ଆଜି ଆମମାନେ ସକାଳଠୁ ଆମମାନଙ୍କର ପାଦର ଗତି କୁଆଡ଼େ ଯାଉଛି, କ'ଣ କରୁଛି, God know everything. ଆସନ୍ତୁ, ଆମମାନେ ସେଇ ଟପିକ୍ ଉପରେ ଆଜି ମାନେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ, ପ୍ରଭୁଙ୍କର ଦୃଷ୍ଟି ଆମମାନଙ୍କ ଉପରେ ଅଛି ଆଉ ପ୍ରଭୁଙ୍କର ଚକ୍ଷୁ, ପ୍ରଭୁଙ୍କର ଦୃଷ୍ଟି ସେଇ ମନୁଷ୍ୟମାନଙ୍କ ଉପରେ ଅଛି। ମନୁଷ୍ୟମାନେ କ'ଣ କରୁଛନ୍ତି, କ'ଣ କରୁଛନ୍ତି ଆଉ କ'ଣ କରିବେ, କୁଆଡ଼େ ଯାଉଛନ୍ତି, କାହା ସହିତ ମିଳନ କରୁଛନ୍ତି, କାହା ସହିତ ସଙ୍ଗତି କରୁଛନ୍ତି, କେଉଁମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ପ୍ରଭୁ ସବୁ ଜାଣନ୍ତି। He is the mighty God. He is the King of King. He know everything, every single step. He know everything. ଆସନ୍ତୁ, ମୋ ସହିତ ଆପଣମାନେ ଖୋଲନ୍ତୁ ତା ଗୀତ ସହିତ ତାର 14 ତାର 2।
ଏଠାରେ ଏପରି ଲେଖାଯାଏ, ବିବେଚକ ଓ ପରମେଶ୍ୱରଙ୍କର ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସେ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷଣ କରନ୍ତି। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ରାଜ୍ୟ ମାନେ ସମସ୍ତେ କହୁଛୁ, ପ୍ରଭୁଙ୍କୁ ଆମେ ବିଲିଭ୍ କରିଛୁ, ପ୍ରଭୁଙ୍କୁ ଆମେ ଗ୍ରହଣ କରିଛୁ। ଆମମାନେ କିଏ ତ ଜନ୍ମରୁ ପ୍ରଭୁଙ୍କୁ ଜାଣିଛୁ, କିଏ ତ 20 ବର୍ଷ, କିଏ ତ 15 ବର୍ଷ, ଆମେ ସମସ୍ତେ ଜାଣିଛୁ। ଆଉ ବାଇବଲ ସ୍ପଷ୍ଟ କୁହେ, ବିବେଚକ ଓ ପରମେଶ୍ୱରଙ୍କର ଅନ୍ୱେଷଣକାରୀ କେହି ଅଛି କି ନାହିଁ। ପ୍ରିୟମାନେ, ଆମମାନେ ଖ୍ରୀଷ୍ଟିଆନ ହେଲେ ଯଥେଷ୍ଟ ନୁହଁ, ପ୍ରଭୁଙ୍କୁ ଜାଣିଲେ ଯଥେଷ୍ଟ ନୁହେଁ, ଆମେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା। We will search, will find the God. ଆମେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରିଛୁ, is that really God? ଆପଣମାନେ ଚିନ୍ତା କରନ୍ତୁ। ଆମେ ଯେଉଁ ପରମେଶ୍ୱରଙ୍କୁ ଆମେ ଗ୍ରହଣ କରିଛୁ, ଆମେ ଯେଉଁ ପରମେଶ୍ୱରଙ୍କର ଆମେ ସେବା କରୁଛୁ, ଆମେ ଯେଉଁ ପରମେଶ୍ୱରଙ୍କୁ ଆରାଧନା କରୁଛୁ, ଯେଉଁ ପରମେଶ୍ୱରଙ୍କୁ ଆମେ ଏଭ୍ରି ଡେ ଆମେ ୱାର୍ସିପ୍ କରୁଛୁ, ଯେଉଁ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରତ୍ୟେକ ଦିନ ଆଣ୍ଠୁ ପ୍ରତି ଆମେ ପ୍ରାର୍ଥନା କରୁଛୁ, ରୋଦନ କରୁଛୁ, ଆମେ you will asking so many thing to the God, is that really God? ଆମେ କେବେ ଅନ୍ୱେଷଣ କରିଛୁ କି? ଆଉ ଯେଉଁମାନେ ଅନ୍ୱେଷଣ କରନ୍ତି, ସେମାନେ ପାଆନ୍ତି, ସନ୍ଧାନ ପାଆନ୍ତି। ତ ଏକ୍ଜାକ୍ଟଲି ବିବେଚକ ଓ ପରମେଶ୍ୱରଙ୍କର ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷଣ କରନ୍ତି। ହାଲେଲୁୟା, ବା ୱାଣ୍ଡରଫୁଲ ସ୍କ୍ରିପଚର। ପ୍ରଭୁ ସ୍ୱର୍ଗରେ ଥାଇକି ତାଙ୍କରି ଲୋକମାନଙ୍କ ପ୍ରତି, ତାଙ୍କରି ଲୋକମାନଙ୍କୁ ନିରୀକ୍ଷଣ କରନ୍ତି, ମୋର ପିଲାମାନେ କ'ଣ କରୁଛନ୍ତି। ଆଜି ମୋର ପିଲା ସକାଳେ ଉଠିଲା, ମୋତେ ପ୍ରଶଂସା କଲାନି, ମୋତେ ଆରାଧନା କଲାନି, at least he didn't say thanks Lord. ଫିର୍ ମଧ୍ୟ, ତଥାପି ମଧ୍ୟ ପରମେଶ୍ୱରଙ୍କର ଚକ୍ଷୁ ମନୁଷ୍ୟମାନଙ୍କ ଉପରେ ଅଛି। ଦେଖନ୍ତୁ, ପରମେଶ୍ୱର ମାନଙ୍କୁ କେତେ ପ୍ରେମ କରୁଛନ୍ତି, ପରମେଶ୍ୱର ମାନଙ୍କ ଆମ ପାଇଁ କେତେ ଚିନ୍ତା। He is worry, ଆମମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ବିବେଚକ। ପ୍ରିୟମାନେ, ଆମମାନଙ୍କୁ ଯଥେଷ୍ଟ ଜ୍ଞାନ ଅଛି, ଯଥେଷ୍ଟ ଜ୍ଞାନ ଅଛି। ଆମମାନେ ବହୁତ ଲୋକ ସେ ଜ୍ଞାନକୁ ମିସୟୁଜ୍ କରୁଛୁ। ପ୍ରଭୁ ଏଥିପାଇଁ ଜ୍ଞାନ ଦେଇଛନ୍ତି, ତାଙ୍କରି ସେବାରେ ବ୍ୟବହାର କରନ୍ତୁ। ଆପଣମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, you are the worshipper, then you can do worship and you teach to other. ଆପଣ ଜଣେ ବାଦ୍ୟକାରକ, ଆପଣମାନେ ବାଜା ବଜାଇ ପ୍ରଭୁଙ୍କର ଧନ୍ୟବାଦ କରନ୍ତୁ ଆଉ ଆପଣମାନେ ଅନ୍ୟମାନଙ୍କୁ ଶିଖାନ୍ତୁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି, ସେଥିପାଇଁ ପ୍ରଭୁ ଆମମାନଙ୍କୁ ବୁଦ୍ଧି ଦେଇଛନ୍ତି। ଆଉ ସେଇଟା ଦେଖିବା ପାଇଁ ପରମେଶ୍ୱର ସ୍ୱର୍ଗରୁ ତାଙ୍କରି ଚକ୍ଷୁକୁ ଖୋଲି ମନୁଷ୍ୟମାନଙ୍କୁ ଦେଖନ୍ତି। ମୁଁ ଯେଉଁ ଗିଫ୍ଟ ଦେଇଛି, ସପୋଜ ମୃତ୍ୟୁଞ୍ଜୟ, ମୋତେ ଯେଉଁ ପ୍ରଭୁ ଗିଫ୍ଟ ଦେଇଛନ୍ତି, ସେ ଗିଫ୍ଟକୁ ମୃତ୍ୟୁଞ୍ଜୟ ୟୁଜ୍ କରୁଛି କି ନାହିଁ, ୟୁଜ୍ ବି କରୁଛି, କେଉଁ ୱେରେ କରୁଛି, ଯଦି ପ୍ରପର we ତା ରଙ୍ଗ we, ସେଇଟା ଦେଖିବା ପାଇଁ ପରମେଶ୍ୱର ସ୍ୱର୍ଗରୁ ଥାଇକି ଆମମାନଙ୍କୁ ଦେଖୁଛନ୍ତି। ପ୍ରିୟମାନେ, ମାଇଣ୍ଡ ସେଟଅପ୍ କରନ୍ତୁ, God know everything. ଆମମାନେ କୁଆଡ଼େ ଯାଉଛୁ, ଏଭ୍ରି ସିଙ୍ଗଲ ଷ୍ଟେପ୍, ଆମମାନେ ପାଦର ଯେତେବେଳେ, ସେଥିପାଇଁ ହିତୋପଦେଶ ଲେଖାଯାଏ, ତୁମର ପାଦର ଗତି ସଦାପ୍ରଭୁଙ୍କ ଠାରୁ ହୁଏ। ଏହା ମନୁଷ୍ୟ ବୁଝିପାରେ ନାହିଁ। They don't know, people are, they don't know because they are living physically. ପ୍ରିୟମାନେ, ଆସନ୍ତୁ ଆମମାନେ ସେଇ ଜାଗାରୁ ମାନେ ବାହାରିବା। ପ୍ରଭୁଙ୍କର ଚକ୍ଷୁ ଆମମାନଙ୍କ ଉପରେ ଅଛି। ୟା ପରମେଶ୍ୱର ଜାଣନ୍ତି ଆଜି ଆମମାନେ ଦୁଃଖରେ ଅଛୁ, ଆଜି ଆମମାନେ କଷ୍ଟରେ ଅଛୁ, ଆମମାନେ ରୋଦନରେ ଅଛୁ, ଆମମାନଙ୍କୁ ଯନ୍ତ୍ରଣା ଲାଗୁଛି। ବେଳେବେଳେ ଆଇବଙ୍କ ପରି ଆମମାନେ ପଚାରୁଛୁ, "Lord, I am crying, where are you?" God's know everything, God's know everything. ତାଙ୍କର ଚକ୍ଷୁ ଏଇ ଜଗତ ଉପରେ ଅଛି। ଆମମାନେ ସକାଳେ ଉଠିକି ସନ୍ଧ୍ୟା ପର୍ଯ୍ୟନ୍ତ, ଘରକୁ ଫେରିବା ପର୍ଯ୍ୟନ୍ତ, ନିଜର ପରିବାରକୁ ଆମମାନେ ରିଟର୍ଣ୍ଣ କରିବା ପର୍ଯ୍ୟନ୍ତ Until ଈଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ସହିତ ଅଛି। ଈଶ୍ୱର ଆମମାନଙ୍କୁ ଦେଖୁଛନ୍ତି ପ୍ରିୟମାନେ। So please, whatever you are doing, please do good things. Don't misuse His gift. ଆଉ ଅନୁଗ୍ରହ କେତେବେଳେ ଆସେ ପ୍ରିୟମାନେ? ଯେତେବେଳେ ଆମେ ଈଶ୍ୱରଙ୍କର ଇଚ୍ଛାକୁ ଆମେମାନେ ପୂରଣ କରିବା, ଈଶ୍ୱରଙ୍କର ଇଚ୍ଛାକୁ ଆମେମାନେ ବୁଝିବା। ସେଇ ସାମ୍ ଚାପ୍ଟର, ସେଇ ଗୀତ ସଂହିତା 11ର 4 ଯଦି ଆମମାନେ ପଢ଼ିବା, ସେଠାରେ ଏପରି ଲେଖାଯାଏ, ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ, ତାଙ୍କର ସାନ୍ନିଧ୍ୟ ସ୍ୱର୍ଗରେ। ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ, ତାହାଙ୍କର ଚକ୍ଷୁର ପତା ମନୁଷ୍ୟ ସନ୍ତାନମାନଙ୍କୁ ପରୀକ୍ଷା କରେ। Be careful, be careful. Life every time temptation ଆସିବ, ଏଭ୍ରି ସେକେଣ୍ଡ ସେକେଣ୍ଡରେ ଟେମ୍ପଟେସନ୍ ଆସିବ। ଯଦି ଆପଣମାନେ ଫିଜିକାଲି ଅଛନ୍ତି, you don't know, ଆପଣମାନେ ତାହା ଜାଣିପାରିବେ ନାହିଁ। If you are leading by Holy Spirit, you are living the holy life, then you know. ପ୍ରଭୁ ଆତ୍ମା ଆପଣମାନଙ୍କୁ ସଜେଷ୍ଟ କରିବ। ବାଇବଲ ଦେଖନ୍ତୁ, ସେକେଣ୍ଡ, ତାହାଙ୍କର ଚକ୍ଷୁର ପତା ମନୁଷ୍ୟ ସନ୍ତାନମାନଙ୍କୁ ପରୀକ୍ଷା କରେ। ବେଳେବେଳେ ଆମେ ପରୀକ୍ଷାରେ ପଡ଼ିଥାଉ। Don't worry, don't worry, pray, pray, Lord, help me, help me the situation, how I will come out from this situation. God will help you. ପରମେଶ୍ୱର ମାନଙ୍କୁ ସାହାଯ୍ୟ କରିବେ, ପରମେଶ୍ୱର ମାନଙ୍କୁ ଉଦ୍ଧାର କରିବେ। ୱଣ୍ଡରଫୁଲ୍ ଟାଇମ୍। ଯେତେବେଳେ ଆମେ ସକାଳେ ଉଠୁଛୁ ପ୍ରିୟମାନେ, ଆମମାନେ ବ୍ୟସ୍ତବହୁଳ ଜୀବନ, ନିଜର କର୍ମ ଉପରେ ଆମମାନେ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଆମମାନେ ଭେରି ଆମମାନେ ଫୋକସ୍ ମାନେ କର୍ମ ଉପରେ କରୁଛୁ। ଆଉ ଗୋଟେ କଥା ମନେ ରଖନ୍ତୁ, କର୍ମ ପାଇବା ପୂର୍ବରୁ ପ୍ରଭୁଙ୍କର ଅନୁଗ୍ରହ ଆପଣମାନଙ୍କ ଉପରେ ଥିଲା, ତେଣୁକରି ଆପଣମାନେ ସେଇ କର୍ମରେ ନିଯୁକ୍ତି ହେଲେ। ଆଉ ଯେତେବେଳେ ଆମେ ଗୋଟେ ବିଷୟ ପାଇଥାଉ, ଆମେ ପ୍ରଭୁଙ୍କୁ ଭୁଲିଯାଉ। Don't forget, God's loves you. God's loves the whole world. ସେଥିପାଇଁ ତାଙ୍କରି ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ। ଏ 2023 ଏକ ଅନୁଗ୍ରହର ବର୍ଷ ହଉ, ଆଶୀର୍ବାଦର ବର୍ଷ ହଉ, ଆଉ ପ୍ରଭୁଙ୍କ ପାଇଁ ଆମେ ସହଭାଗିତା, ଫେଲୋସିପ୍ କରୁ। ଆଉ ଆତ୍ମାରେ ପରିଚାଳିତ ହଉ, ଆତ୍ମାରେ ଗାଇଡ ହଉ, ଆଉ ଈଶ୍ୱରଙ୍କର ଉପସ୍ଥିତିକୁ ଯାଆନ୍ତୁ, ପଚାରନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ପ୍ରଭୁ ଆମମାନଙ୍କୁ କହିବେ। He is the God, He is the really God. You ask the God, He will speak you directly. ମୁଁ ଜାଣେନି ଆପଣମାନେ ଆଜି କେଉଁ ଅବସ୍ଥାରେ ଅଛନ୍ତି, କେତେ ଲୋକ ପ୍ରାର୍ଥନା କରିକି ହତାଶ ହେଇଯାଇଥିବେ, କେତେ ଲୋକ ପ୍ରାର୍ଥନା କରିକି ନିରାଶା ହେଇଯାଇଥିବେ, ପ୍ରଭୁ ବୋଧେ ନାହାନ୍ତି। Please pray to the God and ask, He will help you. ପ୍ରିୟମାନେ, ଜଗତ ଦିନେ ଆପଣମାନଙ୍କୁ ଆକେଲା କରିଦେବ, ବଟ୍ ଗଡ୍ କେବେ ମଧ୍ୟ ଛାଡ଼ିବ ନାହିଁ। ବାଇବଲ କହେ, ତୁମର ଜନ୍ମ କରିଥିବା ବାପା ମା ଆପଣମାନଙ୍କୁ ପରିତ୍ୟାଗ କରନ୍ତି, କିନ୍ତୁ ଆମେ କେବେ ମଧ୍ୟ ତୁମକୁ ପରିତ୍ୟାଗ କରିବ ନାହିଁ। That is the God promise, the God promise. ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଆସନ୍ତୁ ଆମମାନେ ଏକ ନ୍ୟୁ ଲାଇଫ୍, ସ୍ପିରିଚୁଆଲି ଲାଇଫ୍ ଆମମାନେ ଆରମ୍ଭ କରିବା, ନ୍ୟୁ ଜର୍ଣ୍ଣି। ମୁଁ ଜାଣିନି ଆପଣମାନଙ୍କ ଯେତେବେଳେ ଆପଣମାନେ ଶୋଉଛନ୍ତି, ଆପଣମାନଙ୍କର ଚିତ୍ତ ଆପଣମାନଙ୍କୁ କଥା କହୁଛି କି ନାହିଁ। ବାଇବଲ କହେ, ଗୀତ ସହିତ ତାର ଯଦି ଆମମାନେ 16 ତାର ଯଦି ଆମମାନେ 7ରେ ଯଦି ଆମମାନେ ଦେଖିବା, ସେଠାରେ ଏପରି ଲେଖାଯାଏ, ମୁଁ ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ସେ ମୋତେ ମନ୍ତ୍ରଣା ଦେଇଅଛନ୍ତି। ୟେସ୍, ପ୍ରଭୁ ଆମମାନଙ୍କୁ ମନ୍ତ୍ରଣା ଦେଇଅଛନ୍ତି, ପ୍ରଭୁ ଆମମାନଙ୍କୁ କହିସାରିଛନ୍ତି, ମୋର ପିଲାମାନେ, because of you are the child of God, ଆମେ ସେ ଜୀବିତ ପରମେଶ୍ୱରଙ୍କର ଆମମାନେ ପୁଅ ଝିଅ ସନ୍ତାନ ସନ୍ତତି ମାନେ। ପ୍ରଭୁ ମାନଙ୍କୁ କଥା କହିବେ। ଆହୁରି ରାତ୍ରି କାଳରେ ମୋର ଚିତ୍ତ ମୋତେ ଉପଦେଶ ଦିଏ। ରାତ୍ରି କାଳରେ ମୋର ଚିତ୍ତ ମୋତେ ଉପଦେଶ ଦିଏ ଯେ ସକାଳେ ମୁଁ କ'ଣ କରିବି, କୁଆଡ଼େ ଯିବି, କାହା ସହିତ ମୁଁ ସହଭାଗିତାରେ କରିବି, କାହା ସହିତ ସହଭାଗିତା କରିବି, କାହାକୁ ମୁଁ ଭେଟିବି, ମୁଁ କ'ଣ କରିବି। ଆପଣମାନଙ୍କର ଚିତ୍ତ ଆଜି ରାତ୍ରିରେ କହୁଛି କି ମୁଁ ସକାଳୁ ଉଠିଲେ ପ୍ରଭୁଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସହିତ କଥାବାର୍ତ୍ତା, ଫେଲୋସିପ୍, ଅଳ୍ପ ସମୟ ପ୍ରଭୁଙ୍କ ପାଇଁ ସମୟ ଦେବି, ପ୍ରାର୍ଥନା କରିବି, ବାଇବଲ ପଢ଼ିବି। ଆପଣମାନଙ୍କର ଚିତ୍ତ ଆଜି ଆପଣମାନଙ୍କୁ କହୁଛି କି? ବାଇବଲ ସେସ୍, ସେ ମୋତେ ମନ୍ତ୍ରଣା। ମୁଁ ସଦାପ୍ରଭୁଙ୍କର ଧନ୍ୟବାଦ କରିବି। କ'ଣ ପାଇଁ କରିବି? କାରଣ because ସେ ମୋତେ ମନ୍ତ୍ରଣା ଦେଇଅଛନ୍ତି। ଆଉ ସେଇ ମନ୍ତ୍ରଣା ଦେଇଅଛନ୍ତି ବୋଲି ରାତ୍ରିରେ ମୋର ଚିତ୍ତ ମୋତେ କ'ଣ କରୁଛି? ଉପଦେଶ ଦେଉଛି। Wake up and pray. Have a fellowship with God. Have a fellowship with God. Ask Holy Spirit. Spirit will guide you. Spirit will lead you. Spirit will speak you, Lord. Lord will guide you. ଚିତ୍ତ, ହାର୍ଟ, ହୃଦୟ। ଆଜି ଆମମାନଙ୍କର ହୃଦୟ ଆମମାନଙ୍କ ରାତିରେ କହୁଛି କି ସକାଳୁ ଉଠିଲେ ମୁଁ ଈଶ୍ୱରଙ୍କର ଧନ୍ୟବାଦ କରିବି, ସକାଳୁ ଉଠିଲେ ମୁଁ ଗୋଟେ ଲାଇନ୍ ମୁଁ ବାଇବଲ ପଢ଼ିବି, ଆଉ 10 ମିନିଟ୍ ପ୍ରାର୍ଥନା କରିବି, 10 ମିନିଟ୍ ପ୍ରାର୍ଥନା କରିବି, ଆଉ ପ୍ରାର୍ଥନା ବିନା ମୁଁ ଘରୁ ବାହାରକୁ ଯିବି ନାହିଁ। ଏଇଟା ଆପଣମାନଙ୍କର ଚିତ୍ତ କହୁଛି କି? ଯଦି କହୁନାହିଁ, ଆସ୍କ ଗଡ୍, ପ୍ରେୟର କରନ୍ତୁ ପ୍ରିୟମାନେ। Yeah, you don't have anything. You don't have any big house. You don't have any car. You don't have a nothing. You don't have a gold. Nothing, nothing. But we have in the name of Jesus Christ. We have the Holy Spirit, the power of the Holy Spirit. The Peter says, ପିତର କହିଲେ, ମୋ ଠାରେ କୌଣସି ସୁନା ରୂପା କି କୌଣସି ବିଷୟ ନାହିଁ ମୁଁ ତୁମକୁ ଦେଲା ପରେ, ସାଟିସ୍ଫ୍ୟାକ୍ସନ୍ କଲାବେଳେ, but I have one thing, His name is Jesus Christ. I proclaim, I declare His name. Wake up in Jesus' name. ଆମେ ସେଥିପାଇଁ ଆଜି ଆମେ ଗର୍ବିତ ହେବା ଯେ ଆମମାନେ ଯୀଶୁଙ୍କର ନାମକୁ ଜାଣିଛୁ। We know His name. We receive the Holy Spirit by His grace. You are living in this world by His grace, by His blessing. Don't forget that. Don't forget that. ଯଦି ଆମମାନେ ଜଗତକୁ ଦେଖିବା, ଆପଣମାନେ ନିଜର ସାକ୍ଷ୍ୟକୁ ଆପଣମାନେ ସେ ସାକ୍ଷ୍ୟକୁ ଆପଣମାନେ ଫେରିଯିବେ। ପାଷ୍ଟ, ପ୍ରେଜେଣ୍ଟ। ପାଷ୍ଟରେ ଆମମାନଙ୍କର ଜୀବନ କେମିତି ଥିଲା, ପ୍ରେଜେଣ୍ଟରେ ଆମମାନଙ୍କର ଜୀବନ କେମିତି ଅଛି। If you see the world, you will come back to your testimony. ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରଭୁ ଗୌରବ ପାଆନ୍ତୁ। Please, please, please come back to the Christ. ପ୍ରିୟମାନେ, ଆମମାନଙ୍କୁ ଯିବାକୁ ପଡ଼ିବ। ପ୍ରଭୁ ସେଥିପାଇଁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋ ନିକଟକୁ ଆସ। Come to me, come to me, I will give rest. Come to me. ଆସନ୍ତୁ ମାନେ ସମସ୍ତେ ମିଶିକି ଈଶ୍ୱରଙ୍କ ପାଖକୁ ଯିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ବାକ୍ୟ ମାଧ୍ୟମରେ ପ୍ରଭୁ ମାନଙ୍କୁ ଆଶୀର୍ବାଦ କଲେ, ତେଣୁକରି ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଆଉ don't forget, God's loves you and ପ୍ରଭୁଙ୍କର ଫେଲୋସିପ୍ କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ଆଉ ପ୍ରଭୁଙ୍କ ସହିତ ଚାଲନ୍ତୁ, ପ୍ରଭୁଙ୍କ ସହିତ ଚାଲନ୍ତୁ, ପ୍ରଭୁଙ୍କର ଫେଲୋସିପ୍ରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରିବେ। Thank you so much. ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ, God bless you all. Thank you so much. Thank you so much.